ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲ ଦେଖିବାକୁ ପାଇବେ। ଆଜି ଅଫିସର କହିବେ, ଆପଣମାନଙ୍କର କାହାର ବି ଭାଗ୍ୟରେ ସାଥ ଦେବ ତ ଏ ଘର ପାଇବା ପାଇଁ, ତାହେଲେ ଭଲ କଥା। ଏ ଘର ନିଲାମ ହେବ 10 କୋଟିରେ। ଜଣେ କହିବେ 11 କୋଟି, ଆଉ ଜଣେ କହିବେ 12 କୋଟି 2 ଲକ୍ଷ। ଏପଟେ ରାମ ଶୁଣି ଆଶ୍ଚର୍ଯ୍ୟ ହୋଇଯିବେ। ରୁହି କହିବ, ରାମ, କିଛି ତ ଗୋଟେ କର, ଆଉ ଆଈ ତ ପୁରା ଭାଙ୍ଗି ପଡ଼ିବେ। ରାମ, ତମେ କିଛି କର। ମାଧବୀ କହିବ, ଏ ଘର ଯଦି ଚାଲିଯିବ ତାହେଲେ ମୋ ସୁନା ଗହଣା ସବୁ ଏମାନେ ନେଇଯିବେ। ମୁଁ କେବଳ ବେକଟାକୁ ରଖି କଣ କରିବି? ଲାଭ କଣ ମିଳିବ ମତେ? ଏପଟେ ସୁଗନ୍ଧା ଦେବୀ ମାଙ୍କୁ ଆଳତି କରି ମାଙ୍କୁ କହିବେ, ତମେ ଆମ ସହ କାହିଁକି ଏମିତି କରୁଛ? ଏ ପରିବାରକୁ ରକ୍ଷା କର ମା। ଏପଟେ ପୁରା ଅଗସ୍ତି ପରିବାର ପୁରାପୁରି ଭାଙ୍ଗି ପଡ଼ିବେ। ଏପଟେ ଯଶୋଦା ର ଅଫିସର ଆସି ପହଞ୍ଚିବ। କହିବ, ଗୋଟେ ମିନିଟ। ଅଫିସର କହିବ, we are very very sorry, ଏଇ ଘରକୁ କେହି 18 କୋଟିରେ ଘିଣି ନେଇଛନ୍ତି। ଗାଡ଼ିରୁ ଓହ୍ଲେଇ ଅଗସ୍ତି ପରିବାରରେ ପହଞ୍ଚିବେ। କାଗଜରେ ସିଗ୍ନେଚର କରିବାକୁ କହିବେ ଅଫିସର। ଯଶୋଦା କହିବେ, ମୋ ଝିଅ ଦୁର୍ଗା ରାୟଚାନ୍ଦ କରିବ ସିଗ୍ନେଚର, ଆସୁଛି। ଠିକ୍ ସେଇ ସମୟରେ ଗାଡ଼ିରୁ ଚିକି ଓହ୍ଲେଇ ଆସିବେ। ମାଧବୀ ଓ ରାମ ରୁହି ଦେଖି ଆଶ୍ଚର୍ଯ୍ୟ ହୋଇଯିବେ। ରାମର ମୁଦି ଯାଇ ଚିକିର ପାଦ ତଳେ ପଡ଼ିଯିବ। ଚିକି ଉଠେଇ ଆଣି କହିବେ, ଚିକି ରାମକୁ କହିବେ, ତମ ଏଇଠିକୁ କୋଉ ଝିଅ ଆସିଲେ ତାକୁ ଚିକି ବୋଲି ଡାକିବା କମ୍ପଲସରି କି? ଚିକି କହିବେ, ନା ନା, ହେଉଛି ମୋ ନାଁ ଦୁର୍ଗା ରାୟଚାନ୍ଦ। ତାପରେ ଯଶୋଦା କହିବେ, ଏ ହେଉଛି ମୋ ଝିଅ ଦୁର୍ଗା ରାୟଚାନ୍ଦ। ଏମିତି କହିବେ। ରାମ ପୁରାପୁରି ଭାଙ୍ଗି ପଡ଼ିବେ। ଚିକି ମନେ ପକେଇବେ। ସେଇଠି ଯଶୋଦା ଚିକିକୁ କହିବେ, ସେମାନେ ଆମକୁ ଅପେକ୍ଷା କରିଛନ୍ତି, let's go baby. ଏମିତି କହି ଟାଣି ଆଣିବେ ଯଶୋଦା। ମାଧବୀ କହିବେ, ଆରେ ତୁ କଣ ଏବେ ଏତେ ବଡ଼ ହୋଇଗଲୁ, ଆମ ମାନଙ୍କୁ ଧୋକା ଦବୁ ତୁ?